ଆଜିକା ଦିନଟା କ'ଣ କିଛି ଖାସ୍ ଦିନ ଅଛି କି ପଣ୍ଡିତଜୀ?
ହଁ ସାବିତ୍ରୀ, କାଲି ହେଉଛି ଆମ ବିବାହ ବାର୍ଷିକୀ। ଆଜକୁ ଠିକ୍ 25 ବର୍ଷ ତଳେ ଏଇ ଦିନରେ ମୁଁ ମଞ୍ଜରୀକୁ ବାହା ହେଇଥିଲି।
ସେ କେମିତି ଥିଲେ?
କ'ଣ କହିବି, ସେ ଜଣେ ଖୁବ୍ ସୁନ୍ଦର ଆଦର୍ଶ ପତ୍ନୀ ଥିଲେ ଆଉ ସ୍ନେହୀ ମା ବି। ଖାଲି ସେତିକି ନୁହେଁ, ସେ ଜଣେ ବେଶ ପ୍ରତିଭାବାନ ଚିତ୍ରଶିଳ୍ପୀ ବି ଥିଲେ। ଆମ ଘରେ ଯେଉଁ ସବୁ ପେଣ୍ଟିଂ ଦେଖୁଛ, ସେସବୁ ସେ ନିଜ ହାତରେ ଆଙ୍କିଥିଲେ। ଯେଉଁଦିନ ମୁଁ ମଞ୍ଜରୀକୁ ବିବାହ କରିଥିଲି, ସେ ଦିନଟା ମୋ ଜୀବନର ଶ୍ରେଷ୍ଠ ଦିନ ଥିଲା, ବହୁତ ଖୁସିର ଦିନ ଥିଲା। ସେଇଥିପାଇଁ ବର୍ଷ ବର୍ଷ ଧରି ତାଙ୍କ ଅବର୍ତ୍ତମାନରେ ବି ମୁଁ ଏ ବିବାହ ବାର୍ଷିକୀକୁ ପାଳନ କରି ଆସୁଛି। କାହିଁ କେତେ ବର୍ଷ ହେଲାଣି ମଞ୍ଜରୀ ମୋତେ ଛାଡ଼ି ଦେଇ ଚାଲିଗଲାଣି, ହେଲେ ଆଜି ବି ମୋ ହୃଦୟରେ ତାଙ୍କ ପାଇଁ ଯେଉଁ ସ୍ଥାନ ରହିଛି, ସେ ସ୍ଥାନ ଆଉ କେହି ବି ନେଇପାରିନାହାନ୍ତି। ଜାଣିଛ ସାବିତ୍ରୀ, ମଞ୍ଜରୀକୁ ନା ଫୁଲ ବହୁତ ପସନ୍ଦ ଥିଲା, ବହୁତ ଭଲ ପାଉଥିଲେ। ସେଇଥିପାଇଁ ପ୍ରତ୍ୟେକ ବର୍ଷ ଏଇ ଦିନରେ ସୂର୍ଯ୍ୟୋଦୟ ହେବା ମାତ୍ରେ ମୁଁ ମୋ ନିଜ ହାତରେ ଫୁଲ ତୋଳି ତାଙ୍କୁ ସମର୍ପି ଦେଉଥିଲି। ହେଲେ ଆଜି ଚାଲ ସାବିତ୍ରୀ, ରାତି ବହୁତ ହେଲାଣି, ଧୁଆ ଧୁଇ ଟିକେ ରେଷ୍ଟ ନେଇଯିବା, ହେଲା? ଚାଲ।
ତୋ ମା ବଞ୍ଚିଥିଲା ବେଳେ ଯେମିତି ଦିଶୁଥିଲା, ତା ନିଜ ହାତ ତିଆରି ଫଟୋରେ ସେ ଆଜି ବି ଠିକ୍ ସେମିତି ଦିଶୁଛି। ସେଇ ଉଜ୍ଜଳ ମୁହଁ, ସେଇ ଆଖି। ମୋ ପୁଅ ପ୍ରତ୍ୟେକ ବର୍ଷ ଆଜିକା ଦିନରେ ସକାଳୁ ସକାଳୁ ଫୁଲ ତୋଳି ଆଣି ଠିକ୍ ଏମିତି ଫଟୋ ପାଖରେ ରଖେ। ହେଲେ ଏ ବର୍ଷ
ତାଙ୍କ ପୁଅ ଫୁଲ ସଜାଉଛି।
ଜେଜେମା, ବାବା ଏଠି ନାହାନ୍ତି ସତ, ହେଲେ ତା ମାନେ ଏଇଆ ନୁହେଁ ଯେ ସେ ମାଆକୁ ଭୁଲି ଯାଇଥିବେ। ସେମିତି ଆଦୌ କେବେ ବି ହେବନି। ବାବା ଯୋଉଠି ବି ଥାଆନ୍ତୁ ନା କାହିଁକି, ହେଲେ ମାଆଙ୍କୁ ଫୁଲ ଦେବା ପାଇଁ ବାବା ଆଦୌ କେବେ ବି ଭୁଲିବେନି।
ଏସବୁ କ'ଣ ସାବିତ୍ରୀ?
ଆପଣ କହୁଥିଲେ ନା ପ୍ରତିବର୍ଷ ଏଇ ଦିନରେ ଆପଣ ତାଙ୍କୁ ଫୁଲ ଦିଅନ୍ତି ବୋଲି, ତାହେଲେ ଏ ବର୍ଷ ଆପଣ କାହିଁକି ଦେବେନି? ସେଇଥିପାଇଁ ମୁଁ ଜଙ୍ଗଲକୁ ଯାଇ କିଛି ଫୁଲ ତୋଳି ନେଇ ଆସିଲି।
ଧନ୍ୟବାଦ ସାବିତ୍ରୀ, ବହୁତ ବହୁତ ଧନ୍ୟବାଦ।
ପଣ୍ଡିତଜୀ ଚାଲନ୍ତୁ, ଆମକୁ ଏଠୁ ଯେତେ ଶୀଘ୍ର ସମ୍ଭବ ଯିବାକୁ ପଡ଼ିବ। ସକାଳ ହେଇସାରିଲାଣି, ମୋତେ ଲାଗୁଛି ଗାଡ଼ି ବି ଠିକ୍ ହେଇସାରିଥିବ। ଡ୍ରାଇଭର ଭାଇ ଆମକୁ ଖୋଜୁଥିବେ। ଯେତେ ଶୀଘ୍ର ସମ୍ଭବ ଆମକୁ ମୁକ୍ତାପୁର ଯିବାକୁ ପଡ଼ିବ। ଚାଲନ୍ତୁ ଯିବା।
ହଁ, ଚଲ ଚଲ ଚଲ।
ଆରେ ଭୈରବ, ଶୁଣ ବାବା, ଗେଷ୍ଟମାନେ ସମସ୍ତେ ଆସିଗଲେଣି, ଏପର୍ଯ୍ୟନ୍ତ ତୋ ମାମୁଁ କୁଆଡ଼େ ଗଲା? ମୋତେ ଭାରି ବ୍ୟସ୍ତ ଲାଗୁଛି ବାବା।
ହଁ, ସମସ୍ତେ ତ ଆସିଗଲେଣି ପ୍ରାୟ। ଆଈ, ମାମୁଁ ଆସୁଥିବେ, ପହଞ୍ଚିଯିବେ ଆସିକି, ବ୍ୟସ୍ତ ହୁଅନ୍ତୁନି, ହେଲା, ପହଞ୍ଚିଯିବେ। ଜୟ, ଏତେ ଲେଟ୍? ହଁ, ଏତେ ଲେଟ୍ ହେଲାଣି, ସବୁ ଗେଷ୍ଟ ଆସିଗଲେଣି, ମାମୁଁ କୁଆଡ଼େ ଗଲେ?
ଆରେ ହଁ ପରା, ରୁହ ରୁହ, ମୁଁ କଲ୍ ଲଗାଉଛି।
ଜଲ୍ଦି କର।
ଆରେ ଅରିନ୍ଦମ, ଏଲିନା ଆସିଲେଣି।
ହଁ ଭୈରବ, ମୁଁ ଆସୁଛି ଟିକେ।
ନିଅ ପେନ୍ଟା ଧର ଏଟା।
ଆରେ ଭାଇ ମାନେ, relax relax relax.
Hey Jay, how are you?
Good good, how are you?
ଭଲ ଅଛି। ପଣ୍ଡିତଜୀ କାଇଁ ଦେଖାଯାଉନାହାନ୍ତି?
ବାବା ରେକର୍ଡିଂରେ ଯାଇଛନ୍ତି, ଫେରିଲା ବେଳେ ବୋଧେ ବାଟରେ କୋଉଠି ରହିଯାଇଥିବେ ଆଉ।
ଓହୋ।
ହାଇ। ଆରେ ରାକେଶ।
ଆରେ ହଁ, ମତେ ମୋନାଲିକି ନେଇକି ଆସିବାକୁ ପଡ଼ିଲା।
ଆଚ୍ଛା, ଗୁଡ୍ ଗୁଡ୍, ଚାଲ ଯିବା।
ଆସ। କିଏ ପଡ଼ିଗଲା ନା କ'ଣ?
ମଲା ଅଛି ମଣିଷ।
Arindam, oh my God! ଇଏ ତ ମୋର favourite hero Arindam. Please please ଗୋଟେ ଅଟୋଗ୍ରାଫ ଦିଅନ୍ତୁ ନା।
ସଙ୍ଗୀତା, କ'ଣ?
ଗୋଟେ କାଗଜଟେ ଦରକାର, ପେନ୍ଟେ ବି ଦରକାର।
ହଁ, ମୁଁ ଦଉଛି ନା।
ହଁ।
ସଙ୍ଗୀତା, ତୁ
ପେନ୍।
ହଁ, କାଗଜ।
କାଗଜ ନାହିଁ, ହାତରେ ଦେଇଦିଅନ୍ତୁ ନା।
ସଫା ଅଛି।
ହେଇଗଲା ତୋର?
Thank you.
ଟିକେ ସାଇଡ୍ ହେଇଯିବ ଏଥର।
My dear Elina, I am a great table fan and ceiling fan of yours. ମୁଁ ଛୋଟଟି ହେଇଥିଲେ ତମ ଫିଲ୍ମ 15ରୁ 20 ଥର ଲେଖାଏଁ ଦେଖିଛି। ଏଇ ଫ୍ରୁଟ୍ ଜୁସ୍ଟା ଖାସ୍ ତମ ପାଇଁ ଆଣିଛି। ପ୍ଲିଜ୍ ପ୍ଲିଜ୍ ନିଅ ନା। ଆହା, ଜୀବନ ମୋର ଧନ୍ୟ ହେଇଗଲା। ବୀଣା, ତୁ ମରିଯା।
ଚୁପ୍ କର, ଚାଲ ଭିତରକୁ ଚାଲ, ତମ ଏଲିନା ପ୍ରେମ ଦେଖାଉଛି।
ମୋ ପିଇସା ଆଉ ପିଇସି।
ହୁଁ, ଜଣା ପଡୁଛି।
ଆଚ୍ଛା ଜୟ, ଅରିନ୍ଦମ ଏଲିନା ତ ଆସିଗଲେଣି। Let's go. Music.
Music on, lights off.
ଏମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
ଧୀରେ ଧୀରେ ପଥର ବି ହେଇଯାଏ ପ୍ରତିମୂର୍ତ୍ତି, ଧୀରେ ଧୀରେ ସଚ୍ଚା ପ୍ରେମ ହେଇଯାଏ ପ୍ରତିଶ୍ରୁତି।
ଧୀରେ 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 ବାଟ ବଢ଼ି ହେଇଥିଲେ ବାଟ ବଣା, ଧୀରେ ଧୀରେ ରାଗ ରୁଷା ହେଇଯାଏ ବୁଝାମଣା।
ସେମିତି ମୋ ସ୍ପନ୍ଦନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଧଡ଼କିଲୁ ହୃଦୟରେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ।
ଲଭଲି, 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 ବଢ଼ିଆ ବଢ଼ିଆ ଜୟ, ବଢ଼ିଆ ଜୟ, ବହୁତ ବଢ଼ିଆ ଡାନ୍ସ କଲ। ଆଉ ତମେ ଦି ଜଣ ଏକାଠି ବହୁତ ସୁନ୍ଦର ଦେଖାଯାଉଛ। କିନ୍ତୁ ଏବେ ଆମକୁ ଯିବାକୁ ପଡ଼ିବ, କାରଣ ଆମର ସୁଟିଂ ଅଛି। ଆଉ ଗୋଟେ କଥା, ଆମେ ପଣ୍ଡିତଜୀଙ୍କୁ ବହୁତ ମିସ୍ କଲୁ। ପ୍ଲିଜ୍ ଲେଟ୍ ହିମ୍ ନୋ, କହିଦେବ ତାଙ୍କୁ।
Sure ଭାଇ,
ପଣ୍ଡିତଜୀଙ୍କୁ ଆମ ପ୍ରଣାମ ଜଣାଇବ।
Sure, I will.
ତାହେଲେ ଯିବା। ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆମ ଫିଲ୍ମ ଇଶ୍କ ପୁଣି ଥରେ ଆପଣମାନେ ନିଶ୍ଚୟ ଦେଖିବାକୁ ଯିବେ ୱିଥ୍ ଫ୍ୟାମିଲି, ସହପରିବାର। ତୁ ସାବିତ୍ରୀର କିଛି ଖବର ପାଇଲୁ?
ନାଇଁ ଭାଇ, କିଛି ଖବର ପାଇନି। ବାବା ହଠାତ୍ ଡକେଇ ପଠେଇଲେ ତ ସେଥିପାଇଁ ସାଙ୍ଗେ ସାଙ୍ଗେ ମୋତେ ଟିକେ ଆସିବାକୁ ପଡ଼ିଲା।
ଏଇ ଜୟ, ତୁ ଜମା ମନ ଖରାପ କରନି। ଭଲ ପାଇବା ଯଦି ସଚ୍ଚା ଥିବ ତାହେଲେ ଭଗବାନ ନିଶ୍ଚୟ କିଛି ନା କିଛି କରିବେ। Cheer up.
ଆରେ ଶାସ୍ତ୍ରୀଜୀ ଆସିଲେଣି।
ହେଇ, ବାପା ଆସିଗଲେଣି।
ଯା, ଆସିଛି ଭାଇ।
କେତେ ଦିନ ପରେ ତୋତେ ଦେଖୁଛି, ଆସିବା ପାଇଁ ଥରେ ଇଚ୍ଛା ହୁଏନି? ବାବାଙ୍କ କଥା ମନେ ପଡ଼େନି ନା?
ସେମିତି କିଛି ବି ନାହିଁ ବାବା। ଆପଣ ଆଉ କୁହନ୍ତୁ କି ଏତେ ଲେଟ୍ କାହିଁକି ହେଲା?
ହଁ, ତୋର ଫେରିବାରେ ଏତେ ଡେରି କ'ଣ ପାଇଁ ହେଲା?
ମା, ଆକ୍ଚୁଆଲି ସାବିତ୍ରୀ, କାଲି ରାତିରେ ଗୋଟେ ସୁନସାନ ରାସ୍ତାରେ ଗାଡ଼ିଟା ଖରାପ ହେଇଗଲା। ତାପରେ ଗୋଟେ ଲମ୍ବା କାହାଣୀ, ମୁଁ ଆଉ ସାବିତ୍ରୀ। ଆରେ, ତମ ଦି ଜଣଙ୍କୁ ତ ମୁଁ ଚିହ୍ନା ପରିଚୟ କରିବା ପାଇଁ ଭୁଲିଗଲି। ସାବିତ୍ରୀ, ଇଏ ହେଉଛି ମୋ ପୁଅ ଜୟ।
Savitri, powered by Prime Masala.